ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆରମ୍ଭ କରିବା ଖବର ଅଭିଯାନ। ଥମୁନି ଜନନୀ ଯନ୍ତ୍ରଣା। ନବରଙ୍ଗପୁରରେ ଖଟିଆରେ ବୁହା ହେଲେ ଗର୍ଭବତୀ। ଗ୍ରାମକୁ ଭଲ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ବାଧ୍ୟ ହୋଇ ଖଟିଆରେ 2 କିଲୋମିଟର ବୁହା ହେଲେ ଗର୍ଭବତୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତର ଆମ୍ବଡ଼ାପଦର ଗାଁରେ। ସୂଚନା ଅନୁଯାୟୀ ଆମ୍ବଡ଼ାପଦର ଗ୍ରାମର ଦୁସେଇ ସାନ୍ତାଙ୍କୁ ଆଜି ସକାଳୁ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଫୋନ୍ ମାଧ୍ୟମରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ଓ ରାସ୍ତା କାଦୁଅ ପଚପଚ ହୋଇଥିବାରୁ ଅଧା ରାସ୍ତାରେ ଅଟକି ରହିଯାଇଥିଲା ଆମ୍ବୁଲାନ୍ସ। ଗ୍ରାମକୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଫଳରେ ବାଧ୍ୟ ହୋଇ ଦୀର୍ଘ 3 ଘଣ୍ଟା ଅପେକ୍ଷା ପରେ ଗ୍ରାମବାସୀ ଏବଂ ପରିବାର ଲୋକେ ପ୍ରସୂତିଙ୍କୁ ଖଟିଆରେ ବୋହି ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ସ୍ଥାୟୀ ନିଯୁକ୍ତି ଓ ବକେୟା ଦରମା ଦାବି। ଗ୍ରାମ୍ୟ ଉନ୍ନୟନ ବିଭାଗର ଇଲେକ୍ଟ୍ରିକାଲ ଡିଏଲ୍ଆର୍ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ଗଣସତ୍ୟାଗ୍ରହ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଅଫିସ ସମ୍ମୁଖରେ କରାଯାଇଛି। ପୂର୍ବରୁ 12 ତାରିଖରୁ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଘର ସାମ୍ନାରେ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। 1993 ମସିହାରୁ ନିଯୁକ୍ତି ପାଇଥିବା ଡିଏଲ୍ଆର୍ଙ୍କୁ ସ୍ଥାୟୀ ନିଯୁକ୍ତିରୁ ବଞ୍ଚିତ କରାଯାଇଥିବା ବେଳେ ଗତ 7 ମାସ ହେଲାଣି ଦରମା ମିଳିନଥିବା ସଂଘ ଅଭିଯୋଗ ଆଣିଛି।
100 ଜଣ ବିଗତ 26 ବର୍ଷରୁ 100 ଜଣ ଡିଏଲ୍ଆର୍ଙ୍କ ପରିବାର ଦିନକୁ ଦିନ ଖର୍ଚ୍ଚ କେତେ ବଢ଼ିଲାଣି, ଦରମା ପାଇନାହାନ୍ତି, ରେଗୁଲାଇଜେସନ୍ ହେଲାନି କି ୟାଙ୍କର କୌଣସି ପ୍ରକାର ବିଚାର କରାଯାଉନି। ଏଣୁକରି ମୁଁ ରିକ୍ୱେଷ୍ଟ କରୁଛି ଯେ ଏମାନଙ୍କର ବିଚାର ଯଥାଶୀଘ୍ର ହେଉ, ନହେଲେ ଏମାନେ ବର୍ତ୍ତମାନ ଅମରଣ ଅନଶନ କରିବେ।
ଉଦ୍ଧାର ହେଲା ଜାହାଜ, ହେଲେ ଫସି ରହିଲା କଣ୍ଟେନର। ପ୍ରାୟ 40 ଦିନ ଧରି ଚିଲିକା ରାଜହଂସ କୂଳରେ ପଡ଼ି ରହିଥିବା ମାଲେସୀୟ ଜାହାଜ ଜିନ୍ ହୁଆ 32 ଉଦ୍ଧାର ହୋଇଛି। ଜିନ୍ ହୁଆକୁ ଉଦ୍ଧାର ଲାଗି ସିଙ୍ଗାପୁର ଆସିଥିବା ଜାହାଜ ଏମ୍ଭି ଚିତା 2 ଦିନ ଧରି ଉଦ୍ୟମ କରିବା ପରେ ଏହାକୁ ଗଭୀର ସମୁଦ୍ର ଭିତରକୁ ଟାଣି ନେଇଛି। ଜାହାଜଟି ବାଲିରେ ପୋତି ହୋଇ ପଡ଼ିଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ତେବେ ସିଙ୍ଗାପୁର ଜାହାଜ ଏମ୍ଭି ଚିତା ଓ ମାଲେସିଆରୁ ଆସିଥିବା 15 ଜଣିଆ ଟିମ୍ ଜିନ୍ ହୁଆକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ସେପଟେ ସମୁଦ୍ର କୂଳରେ ଏତେ ବଡ଼ କଣ୍ଟେନର ପଡ଼ି ରହିଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା କରାଯାଉଛି। ଆଜି ଉଗ୍ରରୂପ ନେଇଥିଲା ମାଲକାନଗିରି ଜନତା ପାଇ ଘଟଣା। ଉତ୍ତ୍ୟକ୍ତ ଜନତା ଓ ପୋଲିସ ମଧ୍ୟରେ ଏକ ପ୍ରକାର ଖଣ୍ଡଯୁଦ୍ଧ ହୋଇଥିଲା। ତା ସହିତ ଉଭୟ ପକ୍ଷ ମୁହାଁମୁହିଁ ହେବା ସହିତ ପୋଲିସକୁ ଲୋକେ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି। ଏଥିରେ 2 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗତକାଲି ଜନତା ପାଇଁ ଅଙ୍ଗନବାଡି କେନ୍ଦ୍ରରୁ ରାଜୁ ହନ୍ତାଳ ନାମକ ଜଣେ ଯୁବକଙ୍କର ମୃତଦେହ ମିଳିବା ପରେ ଏହି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଷ୍ଟମର୍ଟମ ପରେ ଏବେ ପରିବାର ଲୋକେ ମୃତଦେହ ନେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ରାଜୁ ହନ୍ତାଳଙ୍କୁ ଯବାନମାନେ ହତ୍ୟା କରିଛନ୍ତି। ଏହାକୁ ନେଇ ଆଜି ପାପର ମେଟାଲ ଥାନା ଆଗରେ ମୃତଦେହ ରଖି ଧାରଣା ଦେଇଥିଲେ ଗାଁ ଲୋକେ। ତେବେ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଶନିବାର ଦିନ ଆଇଲେ ରାତିରେ ରାତିରେ ଲୋକ ଡରାଇ କରି ଏଠି ଯାକ ଉପରେ କହିଲା ଡରାଇ କରି ଦାଁଡ଼ି ଗଲେ। ଏ ବଡ଼ଫାଡ଼ ନେଇକରି ଏ ଲୋକମାନଙ୍କୁ ସିଗ୍ନେଚର କର, ପୋଷ୍ଟମର୍ଟମ କରବା ବୋଲି କହିଲାକେ ସେ ଲୋକମାନେ ନ କଲାଏ। ନ କରି ଏ ଲୋକମାନେ ରାତି କେନେ ବିନି ଘରେ ରହିକରି ଆର ସକାଳ ପାଇଲାକେ ତେରେ।
ଏ ହେଉଛି ସ୍ୱାଭିମାନ ଅଞ୍ଚଳର ପାପରମେଟଲା ଥାନାର ସେଇ ଜନତା ପାଇ ହାଟ। ଏଇଠାରେ ହିଁ 3 ଦିନ ହେବ ଉତ୍ତେଜନା ଦେଖିବାକୁ ମିଳିଥିଲା। ବର୍ତ୍ତମାନ କିନ୍ତୁ ସମାଧାନ ହୋଇଛି। ଯଦି କହିବା, ଏଇ ହାଟରେ ରାଜୁ ହନ୍ତାଳ ନାମକ ଜଣ ବ୍ୟକ୍ତିକୁ ବିଏସ୍ଏଫ୍ ଯବାନମାନେ ଅପହରଣ କରିବା, ଟେକି ନେଇଥିବା ବା ଡାକି ନେଇଥିବାର ଅଭିଯୋଗ ହୋଇଥିଲା ଏବଂ ତା ପରଦିନ ଏଇ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ତାର ମୃତଦେହ ମିଳିଥିଲା। ମୃତଦେହ ମିଳିବା ପରେ ଏଇଟାରେ ହିଁ ଉତ୍ତେଜନା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ଏଇ ସ୍ଥାନୀୟ ଅଞ୍ଚଳର ସ୍ଥାନୀୟ ନିକଟସ୍ଥ ଗାଁ ଗୁଡ଼ିକର ଶହ ଶହ ଲୋକ ଏଠି ଏକତ୍ରିତ ହୋଇଥିଲେ ଏବଂ ଏଇଠାରେ ନିକଟସ୍ଥ ପାପରମେଟଲା ଯେଉଁ ଥାନା ରହିଛି ସେଠି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ତା ସହିତ ଥାନା ଘେରାଉ କରିଥିଲେ। ସେମାନଙ୍କ ଦାବି ଥିଲା ଯେ ଏଇ ଯେଉଁ ରାଜୁ ହନ୍ତାଳକୁ ଯେଉଁମାନେ ଡାକି ନେଇଥିଲେ, ହାଟରୁ ଡାକି ନେଇଥିଲେ, ତାଙ୍କ ଝିଅ 2 ଜଣ ଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବା ରାଜୁ ହନ୍ତାଳର ମୃତ୍ୟୁ ପାଇଁ ଯିଏ ଦାୟୀ ତାଙ୍କୁ ଗିରଫ କରାଯାଉ। ଏନେଇ 3 ଦିନ ଧରି ଉତ୍ତେଜନା ଲାଗିଥିଲା। କିନ୍ତୁ ଆଜି ଯଦି ଦେଖିବା, ଆଜି ଉତ୍ତେଜନା ବଢ଼ି ଯାଇଥିଲା। ଏଇ ହାଟ ନିକଟରେ ପୋଲିସ ଓ ଲୋକଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଥିଲା। କିଛି ସମୟ ଧରି ଏମାନେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ଥିଲେ ଏବଂ ପୋଲିସ ମଧ୍ୟ ଆହତ 2 ଜଣ ହୋଇଛନ୍ତି, ପୋଲିସ ମଧ୍ୟ ମାଡ଼ ହୋଇଛି। ପୋଲିସ ଘଟଣାସ୍ଥଳରୁ ଗୋଡ଼ାଇବା ପରେ ସେମାନେ ନିକଟସ୍ଥ ପାପରମେଟଲା ଥାନାକୁ ପଳାଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଆସିଛି। ଏସ୍ପି ଆସିଛନ୍ତି, ଅଧିକ ଯବାନ ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି। ପୋଲିସ ସେମାନଙ୍କୁ ଆଶ୍ୱାସନା ଦେଇଛି, ଖୁବ୍ ଶୀଘ୍ର ଯେଉଁମାନେ ଦୋଷୀ, ରାଜୁ ହନ୍ତାଳ କ୍ଷେତ୍ରରେ ଯେଉଁମାନେ ଦୋଷୀ ଅଛି ରାଜୁ ହନ୍ତାଳ ମୃତ୍ୟୁ ପାଇଁ, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। ଏହି ଆଶ୍ୱାସନା ପରେ ସେମାନେ ମୃତଦେହକୁ ନେଇଛନ୍ତି। କିନ୍ତୁ ପରିବାର ମଧ୍ୟ ବର୍ତ୍ତମାନ ମୃତଦେହକୁ ନେଇ ଗାଁକୁ ଯାଇଛନ୍ତି। ହତ୍ୟା କେସ୍ରେ ଯିଏ ଜଡ଼ିତ ତାଙ୍କୁ ଗିରଫ କରାଯିବ। ଯଦି ଗିରଫ କରା ନଯାଏ ତେବେ ଆଗାମୀ ଦିନରେ ପୁଣି ଥରେ ଆନ୍ଦୋଳନ ହେବ ବୋଲି ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ସ୍ୱାଭିମାନ ଅଞ୍ଚଳ ଜନତା ହାଟରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।